କାବୁ ହେଉନି କରୋନା, ମୃତ୍ୟୁ ସଂଖ୍ୟା 3600 ଟପିଲାଣି। ତେବେ ସୌଭାଗ୍ୟର କଥା, ଭାରତରେ ଏଯାଏ କାହାରି ମୃତ୍ୟୁ ହୋଇନାହିଁ, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା 43 ଥିବାବେଳେ ରାଜ୍ୟଗୁଡ଼ିକୁ ରାପିଡ୍ ଆକ୍ସନ ଟିମ୍ ଗଠନ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲଗୁଡ଼ିକରେ କଡ଼ା ନଜର ରଖାଯାଇଛି। ବଜାରରୁ ମାସ୍କ ଗାୟବ ଘଟଣାକୁ ଗୁରୁତ୍ୱର ସହିତ ନେବାକୁ ଡ୍ରଗ୍ସ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଛି। ସେପଟେ 2 ଜଣ କରୋନା ସନ୍ଦିଗ୍ଧଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ସ୍ୱାବ ନମୁନା ଆରଏମ୍ଆରସିକୁ ପଠାଯାଇଛି। କିନ୍ତୁ କୁକୁଡ଼ା ମାଂସ ଖାଇବା ଦ୍ୱାରା କରୋନା ବ୍ୟାପିବା ଖବରକୁ ଅମୂଳକ ବୋଲି କହିଛନ୍ତି ଡିଏମ୍ଇଟି।
କରୋନା କାବୁ ପାଇଁ ସତର୍କତାମୂଳକ ପଦକ୍ଷେପ। ସ୍କୁଲରେ ପାଳନ ହେଉଛି ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ସେପଟେ ଏସ୍ସିବିରେ ଭର୍ତ୍ତି ହେଲେ ଆଉ ଜଣେ ସନ୍ଦିଗ୍ଧ। ଓଡ଼ିଶା ବଜାରରୁ ଗାୟବ ହେବାରେ ଲାଗିଛି ମାସ୍କ। ଓଡ଼ିଶାରେ କରୋନା କେସ୍ ଆସିନଥିବା ବେଳେ ମୁକାବିଲା ପାଇଁ ସରକାର କୌଣସି ଗଳାବାଟ ରଖୁନାହାନ୍ତି। ସ୍କୁଲଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ପାଳନ ହେଉଛି। ସ୍କୁଲ କର୍ତ୍ତୃପକ୍ଷ ମୁକାବିଲା ପାଇଁ ସତର୍କ ଅଛନ୍ତି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କଟକ ବଡ଼ ମେଡିକାଲରେ 2 ଜଣ ସନ୍ଦିଗ୍ଧଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ଆରଏମ୍ଆରସିକୁ ପଠାଯାଇଥିବା ଡିଏମ୍ଇଟି ସୂଚନା ଦେଇଛନ୍ତି।
କରୋନାକୁ କିପରି ଭାବରେ ସେଥିରୁ ନିଆଯାଇପାରିବ, ପ୍ରିକସନ୍ ନିଆଯାଇପାରିବ, ସମସ୍ତ ପ୍ରକାର ପରାମର୍ଶ ସୂଚନା ରଖାଯାଇଛି। ଯାହା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅଛି ତାକୁ ଆମେ ସମସ୍ତେ ମାନିବା ଦରକାର ନିଜର ପ୍ରିକସନ୍ ପାଇଁ। କରୋନାର ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଥିରେ ଭୟଭୀତ ହେବାର କିଛି ନାହିଁ। କେବଳ ଆମେ କେତେ ପ୍ରିକସନ୍ ନେଇପାରିବା, ଆମେ କେତେ ନିଜକୁ ଆମେ ସେଫ୍ ପାଇଁ ଆମେ ଆମର କେତେ ନିଜକୁ ପ୍ରସ୍ତୁତ କରିପାରିବା, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଆଜି 2 ଜଣ ଆସିଛନ୍ତି, ସେମାନେ ସନ୍ଦିଗ୍ଧ କରୋନା କହିବାକୁ ଗଲେ, କାରଣ ଜଣଙ୍କର ଓମାନ ସହିତ ଲିଙ୍କ ଅଛି, ଜଣଙ୍କର ଇଟାଲୀ ସହିତ ଲିଙ୍କ ଅଛି, କିନ୍ତୁ ସେମାନଙ୍କର ଅତି ମାଇଲ୍ଡ ସିମ୍ପଟମ୍ସ ଅଛି, କାଶ ଛିଙ୍କ ଏମିତି କିଛି ଅଛି। ସେମାନଙ୍କୁ ଆମେ ଆଡ଼ମିସନ୍ କରିଛୁ, ତାଙ୍କର ସ୍ୱାବ୍ କଲେକ୍ଟ କରିଛୁ, ସ୍ୱାବ୍ ପରୀକ୍ଷା ପାଇଁକି ପଠେଇଛୁ। ରିପୋର୍ଟ ଆସିଲେ ଆମେ କହିପାରିବୁ ଯେ ସେମାନେ ସତରେ କରୋନା ରୋଗରେ ଆକ୍ରାନ୍ତ ନା ନାହିଁ।
କିନ୍ତୁ କରୋନା ଭୟରେ ଓଡ଼ିଶା ବଜାରରୁ ବେଳକୁ ବେଳ ମାସ୍କ ଉଭାନ ହେବାରେ ଲାଗିଛି। ସଂକ୍ରମଣରୁ ବର୍ତ୍ତିବା ପାଇଁ ଲୋକେ ମାସ୍କ ବହୁଳ ଭାବେ କିଣୁଥିବା ଦେଖିବାକୁ ମିଳିଛି। ସାନିଟାଇଜର ମଧ୍ୟ ମିଳୁନି। ଏହାର ଫାଇଦା ଉଠାଇ କଳାବଜାରୀ ଆରମ୍ଭ କରିଦେଲେଣି ବ୍ୟବସାୟୀ। ଏଠି ପ୍ରଶ୍ନ ଉଠୁଛି, ଗତ କିଛିଦିନ ପୂର୍ବରୁ ବଜାରରେ ପର୍ଯ୍ୟାପ୍ତ ମାସ୍କ ଥିବାବେଳେ ଏବେ ମାସ୍କ ସବୁ ଗଲା କୁଆଡ଼େ?
ଡିସ୍ପୋଭିଆନ କମ୍ପାନୀ ଆମକୁ ସପ୍ଲାଏ କରନ୍ତି, କଟକରୁ ଆସେ, ଆଉ କଟକ, କାଲକାଟା ଏସବୁ ଆସେ। ତାଙ୍କ ପାଖେ ବି ଷ୍ଟକ୍ ନାହିଁ, ସେ କେଉଁଠୁ ଆଣିବେ? ସେ ବି ଡିଷ୍ଟ୍ରିବ୍ୟୁଟର ହେଉଛନ୍ତି କଟକରେ, ମେନ୍ ଡିପୋ ଯିଏ, ତାଙ୍କ ପାଖରେ ବର୍ତ୍ତମାନ ଷ୍ଟକ୍ ନାହିଁ, ତେଣୁ ସେ ଆମକୁ ଦେବେ କେଉଁଠୁ? ତାଙ୍କ ପାଖକୁ ଆସିଲେ ସେ ଆମକୁ ଦେବେ।
ଲୋକ ଯଦି ନର୍ମାଲ ଲୋକ ଯିଏ ଡେଲି ଗୋଟେ ବି କିଣୁନଥିଲା, ସେ 10ଟା ଲେଖା କିଣିକି ରଖିଲେ ତ ଓବିୟସଲି ସର୍ଟେଜ ହବ। କିନ୍ତୁ କାଳେ କୋଉଠି ଏକ୍ସପ୍ଲଏଟେସନ ହଉଥିବ, ବେଶୀ ଦାମରେ କିଏ ହୋର୍ଡିଂ କରିକି ବିକ୍ରି କରୁଥିବେ ବୋଲି ମୁଁ ଟିମକୁ କହିଛି ଟୁ ବି ଆଲର୍ଟ।
ସେପଟେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 40ରୁ ଅଧିକ ହେଲାଣି। ଦେଶରେ ଏଯାଏଁ କରୋନାରେ କାହାରି ମୃତ୍ୟୁ ହୋଇନି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଲଦାଖ ଏବଂ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ କରୋନାରେ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ରାଜ୍ୟଗୁଡ଼ିକୁ କରୋନା ମୁକାବିଲା ପାଇଁ ରାପିଡ୍ ଆକ୍ସନ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି।
बीमारी का ट्रांसमिशन होता है तो उसके लिए जो जो आवश्यक उपाय करने हैं, चाहे वो आइसोलेशन वार्ड्स के लिए हो, चाहे वो क्वारंटाइन फैसिलिटीज़ की 2 महीने के बाद स्थिति को काबू में रखने की परिस्थिति में है, तो उसका एक बड़ा कारण ये भी है कि समय से पहले हमने कल्पना करके और बहुत सारी चीज़ों की तैयारी शुरू की।
ତେବେ ବିଶ୍ୱରେ କାବୁ ହେଉନି କରୋନା। 3600 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁସାରେ ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,68,000 ଟପିଛି। ଇଟାଲୀରେ 366, ଆମେରିକାରେ 22 ଜଣ ପ୍ରାଣ ହରାଇଛନ୍ତି। ନ୍ୟୁୟର୍କ ଏବଂ କାଲିଫର୍ଣ୍ଣିଆରେ ଜରୁରୀକାଳୀନ ସ୍ଥିତି ଜାରି କରିଛି ପ୍ରଶାସନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀ ଓ ଭବାନୀଙ୍କ ସହ ଅନୁଜ ଦାସ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।